ବିଶ୍ୱାସ କାହା ଉପରେ ଏତେ କର ଯେ ସେ ତୁମ ସହିତ ଛଳନା କଲାବେଳେ ନିଜକୁ ଦୋଷୀ ମନେ କରିବ। ଆଉ ପ୍ରେମ ଏତେ କର ଯେ ତା ମନରେ ସଦାବେଳେ ତୁମକୁ ହରାଇବାର ଭୟ ଲାଗି ରହିବ। ଚେହେରାର ଚାକଚକ୍ୟକୁ ଦେଖି କାହା ସହିତ ବନ୍ଧୁତା ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, ମାତ୍ର ମନ କଳା ଥିଲେ ନୁହେଁ। ଆଉ ହାତରେ ହାତ ଧରି କିଛି ବାଟ ଚାଲିଲେ କେହି ବନ୍ଧୁ ହୋଇଯାଏ ନାହିଁ। ବାଟ ଚାଲିବା ସହ ଯିଏ ନିଜେ ଦୁଃଖକୁ ବାଣ୍ଟି ସୁଖକୁ ଦ୍ୱିଗୁଣିତ କରିପାରେ, ସେ ହିଁ ପ୍ରକୃତ ବନ୍ଧୁ। ଯେବେ ପୋଖରୀ ପୂର୍ଣ୍ଣ ହୋଇଯାଏ, ତେବେ ମାଛମାନେ ପୋକଜୋକ ଖାଇଥାନ୍ତି। ଆଉ ଯେବେ ପୋଖରୀ ଶୁଖିଯାଏ, ସେଇ ପୋକଜୋକମାନେ ମାଛକୁ ଖାଇଥାନ୍ତି। ତେଣୁ ବନ୍ଧୁ, ସୁଯୋଗ ସମସ୍ତଙ୍କୁ ମିଳିଥାଏ, କେବଳ ତୁମେ ସମୟକୁ ଅପେକ୍ଷା କର। ଜୀବନ ମାନେ ହିଁ ଏଠି ସଂଘର୍ଷ। ଯେଉଁ ମଣିଷ ଜୀବନରେ ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନର ସ୍ୱାଦ ଚାଖିନାହିଁ। ତେଣୁ ଯେକୌଣସି ମୁହୂର୍ତ୍ତ, ଯେକୌଣସି ପରିସ୍ଥିତି ହେଉନା କାହିଁକି, ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚୟ ଦିନେ ନା ଦିନେ ଜୀବନର ସ୍ୱାଦ ପାଇପାରିବେ। ଅନ୍ୟକୁ କଷ୍ଟ ଦେବା ସହଜ, ହେଲେ ଅନ୍ୟର ଲୁହ ପୋଛିବା ବହୁତ କଷ୍ଟ। ଜୀବନରେ ସବୁବେଳେ ଚେଷ୍ଟା କରିବା କଥା ଆମେ କାହା ମନରେ ଦୁଃଖ ନ ଦେବା। କାହାକୁ ତ ହସାଇ ପାରିବା ନାହିଁ, ଅନ୍ତତଃ କାହାକୁ କନ୍ଦାଇବା ଅଧିକାର ଆମର ନାହିଁ।